ମୋର ନୂଆ ବୋହୂ ରୂପକୁ ପଳେଇ ଆସିଛି। ଏ ଶାଢ଼ୀଟା ଆକ୍ଚୁଆଲି ଦିଆ ହୁଏ ନୂଆ ଲୁଗା ଗନ୍ଧର୍ଷଣ, ବ୍ରହ୍ମପୁର ସାଇଡ଼୍ରେ ଗନ୍ଧର୍ଷଣ କୁହାଯାଏ ହଳଦୀକୁ, ବଟ୍ ଆମ ସାଇଡ଼୍ରେ ଝିଅ ମଙ୍ଗୁଳି ବୋଲି କୁହାଯାଏ। ସେଇଟା ଏବେ ହେବ। ତ ଆମେ ଯାଉଛୁ ଏବେ ମାନେ ହାଣ୍ଡି ବନ୍ଦେଇବୁ, ଯାହା ବି ରିଚୁଆଲ୍ସ ହେବ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଟ୍ରାଏ କରିବି ଯେତିକି ମୋ ଦ୍ୱାରା ହେବ, ତାକି ଆପଣମାନେ ବି ଏନ୍ଜୟ କରିପାରିବେ ମୋ ସହିତ। ତ ମୁଁ ଏବେ ଯାଉଛି ତଳକୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। କେଉଁ ରିଚୁଆଲ୍ସଟା ଆପଣଙ୍କୁ ଭଲ ଲାଗିଲା, କେଉଁଟା କ'ଣ ଲାଗିଲା। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଆଜ୍ ଏ ଭାଉଜ ସବୁ ରିଚୁଆଲ୍ସ ଫଲୋ କରିବା, ମୋତେ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଲାଗୁଛି, ବହୁତ ଭଲ ଲାଗୁଛି। ମୁଁ କେମିତି ଦେଖାଯାଉଛି କହିବେ କମେଣ୍ଟ କରିକି। ଆଉ ନାଇଟ୍ ଟାଇମ୍ରେ କେମିତି କ'ଣ ରେଡ଼ି ହେବି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯାଉଛି, ସେସବୁ କାମ ସାରିକି ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ସମସ୍ତଙ୍କର ବ୍ୟାଟେରୀ ଡାଉନ୍, ରିଚାର୍ଜ କର ଟିକେ ବ୍ୟାଟେରୀ ଯା। କାଇଁ ତମେ କେମିତି ବୁଲୁଛ ଟିକେ ଦେଖିବା ତମର ଶଙ୍ଖଟା ବ୍ୟାଟେରୀ କେତିକି ଅଛି। ହୁଳହୁଳା ପକା ହେ ଆଗ।
ତ ଫ୍ରେଣ୍ଡସ୍, ଏଇଟା ଏବେ ପାଣି ତୋଳିକି ଆମେ ନେଇକି ଯାଉଛୁ। ପାଣି ତୋଳାଟା ତ ଆକ୍ଚୁଆଲି ବନ୍ଧରୁ ଅଣାଯାଏ, ମାନେ କୌଣସି ନଈ ବା ପୋଖରୀ କୂଳରୁ ଅଣାଯାଏ। ବଟ୍ ଏଇଠି ତ ବାହାରେ ରହୁଛନ୍ତି ଯେହେତୁ ଆମକୁ ଆଡ଼ଜଷ୍ଟ କରିକି ପାଣି ଟ୍ୟାପ୍ରୁ ହିଁ ଆଣିବାକୁ ପଡ଼ିଲା। ଆଣ୍ଡ ଆମର ବ୍ୟୁଟିଫୁଲ୍ ଦୁଲହନ ଏଇଠି ରେଡ଼ି ଅଛନ୍ତି, ପୁରା ୟେଲୋ ୟେଲୋ ପିନ୍ଧିକି ଡେଟି ଫେଲୋ ହେଇକି। କେମିତି ଲାଗୁଛନ୍ତି ଆମର କ୍ୟୁଟ୍ ଦୁଲହନ, କମେଣ୍ଟ କରିକି କହିବାକୁ ଭୁଲିବେନି। ରୋଷେଇଆ ପାଲଟିଛି ତମ ଭିଡ଼ିଓ।
ନା ନା, ଭିଡ଼ିଓ ବନଉନ, ଭଲ ନହେଲେ ଲୋକମାନେ ଗାଳି କରିବେ। ହେଇ ଲୋକଟା ଚିହ୍ନି ଆଉଥରେ।
ନା ନା, ଭଲ ହେଇଛି, ରୋଷେଇଆ ରାନ୍ଧୁଛନ୍ତି ନା କ'ଣ? ରୋଷେଇଆ କ'ଣ କରୁଛ ଏଠି?
ଆଁ, ଚାଲିଛି ଆଉ।
ତ ଫ୍ରେଣ୍ଡସ୍, ମୁଁ ଆସିକି ଆକ୍ଚୁଆଲି ଉପରେ ଆପଣମାନଙ୍କ ସହିତ କଥା ହେଉଛି। କାମ ସବୁ ସରିଲା, ରିଚୁଆଲ୍ ସବୁ ସରିଲା ଯେମିତିକି ଦେଖିଲେ। ଆଉ ଆମ ବ୍ୟୁଟିଫୁଲ୍ ବ୍ରାଇଡ଼୍କୁ ବହୁତ ଭଲ ଭଲ ୱିସେସ୍ ଦେବେ, ତା ଜୀବନ ମଙ୍ଗଳମୟ ହଉ, ଆଗକୁ ନୂଆ ଜୀବନର ନୂଆ ପାହାଚରେ ପାଦ ରଖୁଛି। ତ ମୁଁ ଆକ୍ଚୁଆଲି ଏଇ ଯେଉଁ ବ୍ଲାଉଜଟା ନା ୟେଲୋ ଶାଢ଼ୀ ସହିତ ନେଇକି ଆସିଥିଲି, ବଟ୍ ମୋର ମନେ ନଥିଲା କି ନୂଆ ଲୁଗା ପିନ୍ଧିକି ସେ ଯେଉଁ ରିଚୁଆଲ୍ ସବୁ କରନ୍ତି, ତ ସେଥିପାଇଁ ସେ ନୂଆ ଲୁଗା ଦେଲେ, ତ ମୋତେ ଏଇଟା ଚେଞ୍ଜ କରିକି ପିନ୍ଧିବାକୁ ପଡ଼ିଗଲା। ବ୍ଲାଉଜ୍ ଗୋଟେ ଟାଇପ୍ର, ଶାଢ଼ୀ ଗୋଟେ ଟାଇପ୍ର। ତ ମୁଁ ଯାଉଛି ଏବେ ସବୁକିଛି ସରିଲା, ତ ସିଏ ଏବେ ପାର୍ଲର ଯିବ, ମାନେ ଆମ ନଣନ୍ଦ ଯିଏ ସେ ପାର୍ଲର ଯିବ। ପାର୍ଲରରେ ସଜ ହେଇକି ଆମର ସେ ଏଇ ପାଖରେ ଗୋଟେ ମନ୍ଦିର ଅଛି, ତ ସେ ମନ୍ଦିରରେ ହିଁ ସବୁକିଛି ହେଉଛି। ତ ମୁଁ ଏଗେନ୍ ଆପଣମାନଙ୍କ ସହିତ ଭେଟ ହେବି ଯେତେବେଳେ ମୁଁ ରେଡ଼ି ହେବି, ରେଡ଼ି ହେଇସାରିଲା ପରେ। ହାଇ ଫ୍ରେଣ୍ଡସ୍, ଯେମିତିକି ଦେଖିଲେ ଆମେ ପଳେଇ ଆସିଛୁ ଏବେ ଆମର ଯେଉଁ ମନ୍ଦିରରେ ବାହାଘର ହେଉଥିଲା, ତ ସେ ମନ୍ଦିରକୁ ଆମେ ପଳେଇ ଆସିଛୁ ଏବେ। ଆଉ ମୋର ଗେଟଅପ୍ ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା କହିବେ। ଶାଢ଼ୀଟା ତ ମୋ ନାନୀ ମୋତେ ଗିଫ୍ଟ କରିଥିଲା, ଜୁଏଲାରୀ, ଚୁଡ଼ି ଏସବୁର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ଚେକ୍ କରିନେବେ। ବ୍ଲାଉଜଟା ମିଶୋର, ତ ମିଶୋର କୋଡ଼୍ଟା ବି ମୁଁ ଦେଇଦେଇଛି, ତ ଚେକ୍ କରିନେବେ। ଆଉ ମୁଁ କେମିତି ଦେଖାଯାଉଛି, ଆମର ପ୍ୟାରୀ ଦୁଲହନ କେମିତି ଦେଖାଯାଉଛି କହିବେ କମେଣ୍ଟ କରିକି। ଯେହେତୁ ମନ୍ଦିରଟା ଆପଣମାନଙ୍କୁ ଶୁଭା ହେଉଥିବ, ମନ୍ତ୍ର ଫନ୍ତ୍ର ବୋଲା ହେଉଛି। ତ ଆଉ ଟିକେ ଗଲେ ମୋତେ ଯାହା ବି ମୋ ଦ୍ୱାରା ହେଇପାରିବ ମୁଁ କ୍ୟାପଚର୍ କରିବି ରିଚୁଆଲ୍ସ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ମୁଁ ଟିକେ ଫଟୋ କ୍ଲିକ୍ କରିଦିଏ, ତାକି ଆପଣମାନେ ବି ଦେଖିକି ଏନ୍ଜୟ କରିପାରିବେ। ମୁଁ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିକି କହିବେ, ଆଉ ଆମର ପ୍ୟାରୀ ଦୁଲହନ କେମିତି ଦେଖାଯାଉଛନ୍ତି ସେ ବି କମେଣ୍ଟ କରିକି କହିବେ। ଏଇଠି ଟିକେ ମୁହଁ ଦେଖେଇ ଦେଇ ଯାଅ, ମୁହଁ ଦେଖେଇ ଦେଇ ଯାଅ। ମେରା ହିରୋ।
ବରଯାତ୍ରୀ ଆସିକି ପହଞ୍ଚି ଯାଇଛନ୍ତି। ତ ଏବେ ଆମେ ବୋହୂକୁ ନେଇକି ଯାଉଛୁ, ମାନେ ମୋ ନଣନ୍ଦକୁ ତଳକୁ ନେଇକି ଯାଉଛୁ। ଆଉ ଏବେଠୁ ସବୁ ରିଚୁଆଲ୍ସ ଷ୍ଟାର୍ଟ ହେଇଯିବ। ଯାହା ଯେମିତି ରିଚୁଆଲ୍ସ ଯେତିକି ସମ୍ଭବ ମୁଁ ଭିଡ଼ିଓରେ ରଖିବି। ସୁଟ୍ ତ ମୁଁ ସବୁ କରିଛି, ବଟ୍ ସବୁ ଦେବାଟା ସମ୍ଭବ ନାହିଁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏବେ ଯାହା ଯାହା ରିଚୁଆଲ୍ସ ମୋତେ ଲାଗିବ ମେନ୍ ଆପଣମାନେ ଏନ୍ଜୟ କରିବେ, ସେସବୁ ମୁଁ ଆଡ଼୍ କରିବି। ଆପଣମାନେ ଏନ୍ଜୟ କରନ୍ତୁ, ଲାଷ୍ଟ ଯାଏଁ ଏନ୍ଜୟ କରିବେ, କାହିଁକିନା ମୁଁ ମଝିରେ ଆଉ କଥା ହେଇନି, ମୋତେ ଟାଇମ୍ ମିଳିନି। ତ ମୁଁ ଆଉ ଟିକେ ଛାଡ଼ିକି ଆପଣଙ୍କୁ ମଝିରେ ଭିଡ଼ିଓ ଏଣ୍ଡ କଲାବେଳେ ପୁଣି କଥା ହେବି।
କ୍ଷମା କରିବ।
10 ଥର କର। ଦଶ ଦି ସମୁଦି କରିବା ଦେଖିବାର ଅଛି।
ଆମେ ଆଜ୍ଞା ଥାଳି ଖେଳିବୁ ନା ଗୋଟେ ଥର କହିଲେ ହେଲା?
ରଖ ରଖ, ଥାଳିଟା ରଖ। ମାତୃମଣ୍ଡଳ ଉପରେ ପକା, ପିତୃମଣ୍ଡଳ ଉପରେ ପକା, ଭକ୍ତମଣ୍ଡଳ ପକା, କନ୍ୟା ଉପରେ ପକା, ବର ଉପରେ ପକା। ଦିଅ। ମର୍ମାଣି ତେ ବର୍ମଣା ଛାଦୟାମି ସମସ୍ତ ରାଜ୍ୟ ବରୁଣ ସୁବିଦ୍ୱାନ ଦେବାନାଂ ସତୃତೈ ଦେବତାଭ୍ୟୋ ସନ୍ତୁଷ୍ଟ ବରଦ ପକା ବୋଲି।
यहाँ पे देखिए एक बार।
ହେଲା, ଦି ହାତ କାଢି
ଧୀରେ ଧୀରେ ହାତ ହଲା କର। ଇଆଡ଼େ ଗୋଟେ ଲୁକ୍ ଟେ ଦିଅ, ଫଟୋ କ୍ୟାମେରାମ୍ୟାନ ଜଗିଛନ୍ତି। ହଁ, ଇଆଡ଼େ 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 ତିନି ଜଣ ଯା ଇଆଡ଼େ, କ୍ୟାମେରା ବାଲାଙ୍କୁ ଫୋକସ୍। ଇଆଡ଼େ ଇଆଡ଼େ ଇଆଡ଼େ।
ଝିଅ।
यहाँ पे मेरे इधर देखिए।
ହେଲା, କାଇଁ ମା ବୁଲିକିରି ସ୍ୱାହା ମନ ଦୁର୍ଗାୟ, ଓಂ ମନ ଦୁର୍ଗାୟ ସ୍ୱାହା।
यहाँ पे देखिए, यहाँ पे।
ମୁଣ୍ଡଟା ନୁଆୟ।
ରଜା ପିଲା ପରା, ଏବେ ଭାଇ ରଜା ଇଏ ରାଣୀ ଏବେ।
ବ୍ରହ୍ମା ମୋର ତମର ଗୋଟେ, ମୋର ଗୋଟେ।
ଏ ମୁକୁଟଟା ଭଲ ବାନ୍ଧି ଦିଅ, ବାନ୍ଧି ଦିଅ ଟିକେ। କୋଉଠି ଖେଳିଲା ବେଳେ ଭାରି ପଡିବ, ବାନ୍ଧି ଦିଅ ମାମା।
ତୋ ବୁଣା କାଇଁ ରେ?
ସେ ଆନିଆ କିଛି।
ସେ ତ ଭିଆଇପି ଭଳିଆ ଆଇଥିଲା, ମୁଁ ଡାଳ ଧରିକି ଆସିଥିଲି। ଏଠି ମୋର ଚାଉଳ
ଯ, ତମକୁ ଗୁଗଲି ପକେଇକିରି ପୁରା ତମ ଉପରୁ ବୋଲ୍ଡ କରିଦେଲେ।
ହେଲା ପୁଣ୍ୟ। ହଁ, ଆଣିଲେ ଆଣିଲେ, ଚାଉଳ ଖା, ଚାଉଳ ଖା। ପୁଣ୍ୟ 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 ପୁଣ୍ୟ। ଦିଥର ହେଲାଣି।
ନାଇଁ ନାଇଁ, ହେଇନି ହେଇନି।
ଗୋଟିଏ ସେ ଗୋଟେ, ତମେ ଦିଥର ହେଲାଣି।
ତମେ ପୁରା ଆଗେ ଇଆଡ଼େ କ୍ୟାମେରାମ୍ୟାନକୁ ପଚାର, କହିବେ ଠିକ ଜିନିଷ।
ଫାଷ୍ଟରେ ପୁଅ ଧରନ୍ତା, ତା ଝିଅ ବୋଲିକି ମୁଁ ଜାଣିଛି ନା। ଆଉ ସିଆଡ଼େ କିଛି ଆଉ ଲକ୍ଷ୍ୟ କର
ହଉ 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 ହଉ। ହଉ ହଉ, ତମେ ଇଆଡ଼େ ଦେଖ। ତାଙ୍କେ ସେ କହୁଛି ତାହେଲେ କର। ପଇସା କାଟ ମତେ 20 ଟଙ୍କା।
ହେଲେ
ନାଇଁ ଛାଡ଼।
ସବୁ ଆଙ୍ଗୁଠି, ସବୁ ଆଙ୍ଗୁଠି ମାର, ଟେନସନ ନେ ନା।
ମୋ ହାତରେ ପଇସା ନବ, ତା ହାତରେ ପଇସା ମୁଁ ପଛେ ଦେବି। ଛାଡ଼େ। ଶୁଣ, ବାଜିଗଲା ଧୀରେ। ଧନ କାହା ପାଖରେ?
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଲାଷ୍ଟ ରିଚୁଆଲ୍, ସମୁଦି ମିଳନ। ତ ୟା ପରେ ବାହାଘର ଏଣ୍ଡ ହେଇଯିବ, ଝିଅ ବିଦା ହେବ। ଅଲମୋଷ୍ଟ 10:30 ବାଜିଗଲାଣି। 11ଟା, 12:30ରେ ଆମର ଆକ୍ଚୁଆଲି ଟ୍ରେନ୍ ଅଛି, ତ ମୋତେ ସେସବୁ ପାଇଁ ବି ପ୍ରିପାରେସନ୍ କରିବାକୁ ପଡ଼ିବ, କାହିଁକିନା ଆମେ ଏବେ ହିଁ ପଳେଇବୁ ରାତିରେ, ଯେହେତୁ ଟ୍ରେନ୍ ଅଛି। ତ ମୁଁ ଆଉ ଆପଣମାନଙ୍କ ସହିତ କଥା ହେଇପାରିବିନି। ଆଶା କରୁଛି ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରିଥିବେ, ନିଜର ମ୍ୟାରେଜ୍ ଡେକୁ ମନେ ପକାଇଥିବେ ଦେଖିକି, ଅଳ୍ପ ହଉ ବହୁତ ହଉ। ତ ଭିଡ଼ିଓକୁ ଗୋଟେ ଲାଇକ୍ ପ୍ଲିଜ୍ କରିଦେବେ। ଆଜିର ଟୋଟାଲ୍ ଭିଡ଼ିଓର କ୍ରେଡ଼ିଟ୍ ହେଉଛି ମୋ ହଜବେଣ୍ଡଙ୍କର, ମାନେ ଆପଣମାନଙ୍କ ଜିଜୁର। ତ ତାଙ୍କ ପାଇଁ ଗୋଟେ ଲାଇକ୍ ଆଉ ଆମର ବ୍ୟୁଟିଫୁଲ୍ ବ୍ରାଇଡ଼୍ ପାଇଁ ବି ଗୋଟେ ଲାଇକ୍ କରିଦେବେ। ତ ଏଇଠି ମୁଁ ରହିଲି, ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଇ।